ମାଡ଼ ଖାଇ ଯିଏ ଥାନାକୁ ଆସଇ ଲୋକ, ସେ ଆଗ ମାଡ଼ ମାରିଛି ବୋଲି ସବୁ ଅଭିଯୋଗ ଯାକ। ଯିଏ ମାଡ଼ ଖାଉଛି ସିଏ ଦଣ୍ଡ ପାଉଛି, ଯିଏ ମାଡ଼ ଦଉଛି ସାଧୁ ସନ୍ଥ ହେଇକି ବଜାର ଘାଟରେ ବୁଲୁଛି। ଏବଂ ସାରା ଭାରତବର୍ଷରେ ଓଡ଼ିଶା ପୋଲିସ ସରକାରୀ ଚାପରେ ନିନ୍ଦିତ ହେଉଛନ୍ତି ଏବଂ ତାର ନମୁନା ହେଉଛି ଧର୍ମଶାଳା। ଗୋଟେ ଘଣ୍ଟା ଧରି ବାଡ଼େଇଲେ, 24 ଘଣ୍ଟା ବିତିଗଲା, ପୋଲିସ ହାତ ଟେକି ଦେଉଛି, ଆରେଷ୍ଟ କରିପାରୁନି। ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଭିଜୁଆଲ ଅଛି, ସୋସିଆଲ ମିଡ଼ିଆରେ ଭିଜୁଆଲ ଅଛି, କିଏ ବାଡ଼ଉଥିଲେ ତାଙ୍କ ମୁହଁ ଦେଖାଯାଉଛି, ଯିଏ ମାଡ଼ ଖାଉଥିଲେ ସେମାନେ ଦେଖୁଛନ୍ତି, କିନ୍ତୁ ଆକ୍ସନ୍ ନାହିଁ। ଆଉ ଗୋଟେ ଅଜବ କଥା ବର୍ତ୍ତମାନ ହେଇଛି, ଯିଏ ମାଡ଼ ଖାଉଛି ସିଏ ଦଣ୍ଡ ପାଉଛି ପୋଲିସ ଦ୍ୱାରା, ଯିଏ ମାଡ଼ ଦଉଛି ସିଏ ପୁରା ସାଧୁ ସନ୍ଥ ହେଇକି ବଜାର ଘାଟରେ ବୁଲୁଛି। ବହୁଦିନ ତଳେ ରବି ସିଂ ଗୋଟେ କବିତା ଲେଖିଥିଲେ, ମାଡ଼ ଖାଇ ଯିଏ ଥାନାକୁ ଆସଇ ଲୋକ, ସେ ମାରିଛି ମାଡ଼ ବୋଲି ସବୁ ଅଭିଯୋଗ ଯାକ। ବର୍ତ୍ତମାନ ସିଏ ଯେଉଁ କଥା ଲେଖିଥିଲେ 40-50 ବର୍ଷ ତଳେ ଏମର୍ଜେନ୍ସି ସମୟରେ, ମାଡ଼ ଖାଇ ଯିଏ ଥାନାକୁ ଆସଇ ଲୋକ, ସେ ଆଗ ମାଡ଼ ମାରିଛି ବୋଲି ସବୁ ଅଭିଯୋଗ ଯାକ। ଯିଏ ମାଡ଼ ଦବ ସିଏ ବର୍ତ୍ତମାନ ଫ୍ରିରେ ବୁଲିବ, ଯିଏ ମାଡ଼ ଖାଇବ ସିଏ ଶାସ୍ତି ପାଇବ, ଦରକାର ପଡ଼ିଲେ ଜେଲ୍ ଯିବ। ଯେତେ ଦିନ ପର୍ଯ୍ୟନ୍ତ ଯେଉଁମାନେ ଗୁଣ୍ଡାଗିରି କରିଛନ୍ତି ଆରେଷ୍ଟ ନ ହେଇଛନ୍ତି, ଏ ଆନ୍ଦୋଳନ ଚାଲୁ ରହିବ।